ଦୁର୍ଘଟଣାଗ୍ରସ୍ତ ଘରୋଇ ବସ୍ ଅଶୋକାରେ ପ୍ରାୟ 40 ଜଣ ପ୍ରବାସୀ ହାଇଦ୍ରାବାଦରୁ ଖୋର୍ଦ୍ଧା ଆସୁଥିଲେ। 16 ନମ୍ବର ଜାତୀୟ ରାଜପଥର କୁହୁଡ଼ି ଛକ ନିକଟରେ ରାତି ପ୍ରାୟ 4ଟା 10ରେ ଦୁର୍ଘଟଣା ଘଟିଥିଲା। କୁହୁଡ଼ି ଫାଣ୍ଡି ଅଧିକାରୀ ନିରଞ୍ଜନ ରାଉତ ଘଟଣାସ୍ଥଳରେ ପହଞ୍ଚି ଚିଲିକା ଗଙ୍ଗାଧରପୁର ଅଗ୍ନିଶମ ବାହିନୀ ସହାୟତାରେ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଟାଙ୍ଗୀ ମେଡିକାଲରେ ବସ୍ ଚାଳକଙ୍କୁ ମୃତ ଘୋଷଣା କରାଯାଇଥିଲା। ବସ୍ରେ କଟକ ଜିଲ୍ଲା ବାଙ୍କି ଅଞ୍ଚଳର 30 ଜଣ, କେନ୍ଦ୍ରାପଡ଼ାର 4 ଜଣ, ଜଗତସିଂହପୁରର 3 ଜଣ ଏବଂ ପୁରୀ ଜିଲ୍ଲାର ନିମାପଡ଼ା ଏବଂ ପିପିଲି ଅଞ୍ଚଳର 3 ଜଣ ଯାତ୍ରୀ ଥିଲେ। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ଏକ ଘରୋଇ ବସ୍ରେ ଖୋର୍ଦ୍ଧା ପଠାଯାଇଛି। କୁହୁଡ଼ି ଫାଣ୍ଡି ପୋଲିସ ଟ୍ରକ୍ଟିକୁ ଜବତ କରିବା ସହିତ ଚାଳକଙ୍କୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି।
10ଟା ବେଳେ, ରାତି 10ଟା ବେଳେ ଗାଡ଼ି ବାହାରିଥିଲା। ତ ତେଲେଙ୍ଗାନାରେ ବର୍ଡ଼ର ପାଖରେ 6 ଘଣ୍ଟା ଲେଟ୍ ହେଇଥିଲା ସେଠି ବର୍ଡ଼ର ପାଖରେ। ତାପରେ ସେଠୁ ଆସିଲା ପରେ ଆଜି 4ଟା 7 ସମୟରେ ଗାଡ଼ି ଗୋଟେ ଟ୍ରକ୍କୁ ଧକ୍କା କରିଥିଲା। ସେଠୁ ଧକ୍କା କରିକି ରୋଡ଼ ଏପଟକୁ ଭାରସାମ୍ୟ ହରାଇକି ବାଡ଼େଇ ହେଇଗଲା। ତାପରେ ଆମେ ସେଠୁ ଭୟଭୀତ ହେଇକି ସବୁ ବାହାରକୁ ପଳେଇ ଆସିଥିଲୁ।
ଗତକାଲି ରାତି ଭୋର 4ଟା ବେଳେ ତେଲେଙ୍ଗାନାରୁ ହାଇଦ୍ରାବାଦରୁ ଗୋଟେ ଗାଡ଼ି କୋଭିଡ଼-19ର, ଏ ଯେଉଁ ଆମର ଲେବର ସବୁ ହୋଟେଲ ଲେବର, ହୋଟେଲରେ ଯେଉଁମାନେ କାମ କରୁଥିଲେ ହାଇଦ୍ରାବାଦରୁ, ସେଥିରେ 40 ଜଣ ଫେରୁଥିଲେ ତାଙ୍କ ନିଜ ନିଜ ଗାଁକୁ। ସେମାନେ ଯିବା କଥା ବାଙ୍କି, ନିମାପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା। ଆମ କୁହୁଡ଼ି ଫାଣ୍ଡି ଆଗରେ, ହମ୍ପସ ଆଗରେ ସେ ଡ୍ରାଇଭର ଜାଣିପାରିଲେନି। ନ ଜାଣି ଆଗରେ ଯାଉଥିବା ଗୋଟେ ଟ୍ରକ୍ର ପଛକୁ ବାଡ଼େଇ ଡିଭାଇଡର ଉପରେ ପିଟି ହୋଇ ରୋଡ଼ ସାଇଡ଼କୁ ଗାଡ଼ି ପଳେଇ ଆସିଛି।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଆମ ଅଞ୍ଚଳ ପାଇଁ, ଯାହା ଆମର ଓଡ଼ିଆ ଭାଇମାନେ ଆମର ଏଇ ପାଖ ଅଞ୍ଚଳର ବାଙ୍କି, କେନ୍ଦ୍ରାପଡ଼ା ଏବଂ ପିପିଲିର କିଛି ଭାଇ ଆସୁଥିଲେ, ଯେଉଁଟାକି ରାତିରେ ଏ ଗୋଟେ ଆମ୍ବ ଗାଡ଼ି ଛିଡ଼ା ହେଇଥିବା ସମୟରେ ତାର ପଛପଟକୁ ବାଡ଼େଇ ଆକ୍ସିଡେଣ୍ଟ ହେଲା। ହେବା ପରେ ସେଥିରେ ତାଙ୍କର ଦ୍ୱିତୀୟ ଡ୍ରାଇଭରଟି ମୃତ୍ୟୁବରଣ କରିଛି। ଆମର ଓଡ଼ିଆ ଭାଇମାନଙ୍କର କାହାର କିଛି କ୍ଷୟକ୍ଷତି ହେଇନାହିଁ।